ଭୁବନେଶ୍ୱରରେ ଲଭ ଜିହାଦ କାଶ୍ମୀର ଯୁବକଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ। ଅନଲାଇନ ଗେମରୁ ପ୍ରେମ ପରେ ଯୁବତୀଙ୍କୁ ଉଠାଇ ନେଲା ଭଳି ସାଙ୍ଘାତିକ ଅଭିଯୋଗ ଆସିଛି। ଜଗତସିଂହପୁରର ଯୁବତୀଙ୍କୁ ଉଠାଇ ନେବା ପାଇଁ ଯୁବକ ଜଣକ କାଶ୍ମୀରରୁ ଭୁବନେଶ୍ବର ଆସୁଥିବା ବେଳେ ଉଠାଇ ନେଇଥିଲା ପୋଲିସ। ଏଭଳି ସାଙ୍ଘାତିକ ଅଭିଯୋଗ ଆସିବା ପରେ ମହିଳା ଥାନା ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି। ଯୁବକ ଜଣକ ଯୁବତୀଙ୍କୁ ଧର୍ମ ପରିବର୍ତ୍ତନ ନେଇ ଚାପ ପକାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଇନଷ୍ଟାଗ୍ରାମରେ ଯୁବତୀଙ୍କ ନଗ୍ନ ଭିଡିଓ ଭାଇରାଲ କରୁଥିଲା କାଶ୍ମୀର ଯୁବକ ସମୀର। ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦାବି ମଧ୍ୟ କରିଥିଲା। ଭିଡିଓ ଡିଲିଟ୍ ପାଇଁ ଇନଷ୍ଟାଗ୍ରାମକୁ କମିଶନରେଟ୍ ପୋଲିସ ବର୍ତ୍ତମାନ ନେଇଛି ଆଉ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଯୁବକ ଜଣକ ବ୍ଲାକମେଲ୍ ମଧ୍ୟ କରୁଥିଲା, କିଭଳି ଭାବେ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲା, ନାଁ ପରିବର୍ତ୍ତନ କରିଥିଲା, ଅର୍ଥାତ୍ ସମୀର ବୋଲି କହିଥିଲା କିନ୍ତୁ ତାଙ୍କ ଟାଇଟେଲ୍ କହିନଥିଲା। ପୁରା ଘଟଣାକୁ ନେଇ ତେବେ ଇନଷ୍ଟାଗ୍ରାମକୁ ଚିଠି ଲେଖିବ କମିଶନରେଟ୍ ପୋଲିସ ଭିଡିଓ ଡିଲିଟ୍ ପାଇଁ। ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି।
ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାହେଇଛି। ସେ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ଯୁବକଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ଅଛି ସେ ବାବଦରେ ଆମର ଏବେ କାମ ଚାଲିଛି। ଜଷ୍ଟ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଇନଭେଷ୍ଟିଗେସନ୍ ଯେତେ ଆଗକୁ ବଢ଼ିବ ଆମେ ଆପଣଙ୍କୁ ଏ ବିଷୟରେ ଡିଟେଲ୍ ସେ ସବୁ ଅଭିଯୋଗ ଅଛି, ବଟ୍ ସେ ଅଭିଯୋଗର ସତ୍ୟତା ଉପରେ ଆମେ ଅନୁସନ୍ଧାନ କରୁଛୁ। ଏବେ ଇନଭେଷ୍ଟିଗେସନ୍ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ତାପରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ ବିଷୟରେ।
ତାଙ୍କ ପ୍ରପର ଘର ହେଉଛି ବିହାର ରକ୍ସୌଲ। ସେ ଜବ୍ କରେ କାଶ୍ମୀରରେ। ସେ ବିଲଙ୍ଗସ୍ କିନ୍ତୁ କରେ ବିହାର ରକ୍ସୌଲରୁ। ଏବେ ସେ ବହୁତ ପ୍ରକାର ହଇରାଣ ଆଉ ହରକତ କରୁଛି, ବ୍ଲାକମେଲିଂ କରୁଛି, ମୋତେ ବହୁତ ଜିନିଷରେ ଟର୍ଚର୍ କରୁଛି, ଇମୋସନାଲି ଟର୍ଚର୍ କରୁଛି, ବ୍ଲାକମେଲିଂ କରୁଛି, ଘର ଲୋକଙ୍କୁ ବି, ଆମ ଘର ଲୋକଙ୍କୁ ମଧ୍ୟ ଟର୍ଚର୍ କରୁଛି ସେ। ଏଇସବୁ ମ୍ୟାଟରରେ ମୋତେ ହେଲ୍ପ ଦରକାର ଆଉ ମୁଁ ଚାହୁଁଛି ଯେ ମୋତେ ଏସବୁ ଇଏରେ ନ୍ୟାୟ ମିଳୁ ବୋଲି ଆଉ ଉଚିତ ନ୍ୟାୟ ମିଳୁ ବୋଲି।
ଇଏ ହେଉଛି ଲଭ ଜିହାଦ କେସ୍। ଆପଣଙ୍କୁ ଓଡ଼ିଶାରେ ଯଦି ଆପଣ ବର୍ତ୍ତମାନ ଦେଖିବେ, 2-3 ମାସ ଭିତରେ 7-8ରୁ ଅଧିକ ଝିଅଙ୍କର ପର୍ଦ୍ଦାଫାଶ ହେଇଛି ଯେଉଁମାନେ ଲଭ ଜିହାଦ କେସ୍ରେ ଫସିଛନ୍ତି, ଏବଂ ଅନେକ ଝିଅ ଅଛନ୍ତି ଯେଉଁମାନେ ସରଳ ଝିଅ, ସେମାନେ ଚୁପ୍ ହେଇଯାଇଛନ୍ତି। ଏଥିପାଇଁ କେଉଁଠି ନା କେଉଁଠି ସେ ନିଜ ମାନ ସମ୍ମାନକୁ ଡରିକି ବା ନିଜେ ଭୟଭୀତ ହେଇକି ସେମାନେ ଚୁପ୍ ହେଇଯାଇଛନ୍ତି, ଆଉ ଯେଉଁମାନେ ସାହସୀ ଝିଅ ସେମାନେ ଆଗକୁ ଆସିଛନ୍ତି।
ପୀଡ଼ିତ ବହୁତ କିଛି ସହ୍ୟ କରିବା ପରେ ଆମମାନଙ୍କୁ ମୋତେ ଗୋଟେ ଆଇନଜୀବୀ ଭାବରେ ସେ କଣ୍ଟାକ୍ଟ କରିଥିଲା ଆଉ ମୁଁ ତାକୁ ସହାୟତା ଦେବା ପାଇଁ ଏଠି ପହଞ୍ଚିଛି। ପୀଡ଼ିତା ନିଶ୍ଚିତ ଭାବରେ ଗୋଟିଏ ଟ୍ରାପ୍ରେ ପଡ଼ିଛି। ଏଇ ଆଜି ଯଦି ସେ ଆଶ୍ରୟ ନ ନେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆଗକୁ କିଛି କହିହେବନି। ଓଡ଼ିଶାରେ ଅନେକ ଝିଅଙ୍କୁ ଏହିପରି ଟ୍ରାପ୍ ହେବା ପରେ ଏଇଟା ଗୋଟେ ପ୍ଲାନ୍ଡ ୱେରେ ସେମାନେ କରୁଛନ୍ତି ବୋଲି ଏତିକି କହିପାରିବି।
କିନ୍ତୁ ତା ଘର ବିହାର, ତା ଘର। ସେ ଗୋଟେ ଅନଲାଇନ୍ ଗେମ୍ ଥ୍ରୁରେ ସେ ତା ସହ ଇନଭଲ୍ଭ ହେଇଥିଲା। ତାପରେ ତାକୁ ବାଇ ଦ ଟାଇମ୍ ତାକୁ ସେ କନଭିନ୍ସ କରିକି ତା ସହିତ ସେ ପୁରୀ ଆଣି ତା ସହ ଇଣ୍ଟିମେଟ୍ ରିଲେସନ୍ ରଖିଲା, ତାର ଭିଡ଼ିଓ ଫୁଟେଜ୍ ରଖିଲା, ଆଉ ତା ସେ ଭିଡ଼ିଓ ଫୁଟେଜ୍କୁ ନେଇକି ତାର ପ୍ୟାରେଣ୍ଟସ୍କୁ ଦେଇକି ତାକୁ ବ୍ଲାକମେଲିଂ କଲା। ତ ସେଥି ମନି ଏକ୍ସଟର୍ଟ ବି କରିଛି। ତ ଏଇଥିରେ ସେ ବହୁତ ଅଲ୍ଟିମେଟଲି ହାରାସ ହେଇ ସେ ଆମକୁ କଣ୍ଟାକ୍ଟ କରିଛି।